ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଉ ଆଜି ହେଉଛି 13 ଜାନୁଆରୀ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ୟାର ପ୍ରିଭିୟସ୍ ଭିଡ଼ିଓରେ, ଆମ ପୁଅର ବର୍ଥଡ଼େ ଅଛି। ଡେଟ୍ ହିସାବରେ ଆଜି 13 ଜାନୁଆରୀରେ ତ ସେଲିବ୍ରେଟ୍ କରୁଛୁ ଆମେ ଆଉ ଥରେ। ଆଉ ଏବେ ଅଛୁ ଆମେ, ମାନେ ପଳେଇ ଆସିଛୁ, ଘରେ ନାହୁଁ, ଶାଶୁ ଘରେ ନାହୁଁ। ତ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ ଏବେ ଆମେ। ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ଲାଷ୍ଟକୁ କମେଣ୍ଟ କରିକି କହିବେ। ଆଉ ଏ ଭିଡ଼ିଓରେ ବି ପ୍ଲିଜ୍ ତାକୁ ୱିଶ୍ କରିବା ପାଇଁ ଭୁଲିବେନି, ଆଶୀର୍ବାଦ ଦେବା ପାଇଁ ଭୁଲିବେନି। ଆଉ ମୁଁ ଏ ଡ୍ରେସ୍ଟା ପିନ୍ଧିଛି ଦେଖନ୍ତୁ, ଏଇଟା ହେଉଛି ଦିଦିଙ୍କ ଡ୍ରେସ୍। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଉଛି ବାହାରେ ସବୁ। ଓକେ, ଯିବା।
ଇଏ ମୋ ଦେଇ, ମାନେ ସାଇଡ୍ ମାଉସୀ, ଲାଜ ମାଡୁଛି। ଆଉ ନନା ମାନେ ସାନ ମଉସା।
ଦେଇକୁ ଲାଜ ଲାଗୁଛି।
ଗୋଟେ ମାଉସୀ ଆଉ ଗୋଟେ ମଉସା।
ଆମ ଟୁଇର ମାଉସୀ ଆଉ ମଉସା।
ଆଉ ଗୋଟେ ସାନ ଗେଲି ଆମର ଗୋଟେ ଅଛନ୍ତି, ଏଇଠିକି ଆସ।
ଆଠରେ ବଡ଼ ଆଣେ।
ହଁ, ଗୋଟେ ବଡ଼ ଦରକାର।
ଏଠି ସବୁ ପ୍ରିପାରେସନ୍ ଚାଲିଛି ରୋଷେଇର।
ଦେଖନ୍ତୁ, ଆକୁ ମୁଁ ଯେତିକି ବି ପ୍ରଶଂସା କରିବି ବହୁତ କମ୍ ହବ, କାହିଁକି ନା ମାନେ ବହୁତ ମାନେ
ଦଉନାହାନ୍ତି ଦିଦି।
ରୁନା ମାଉସୀ।
ଯେତେବେଳେ ମାମା ବୋଲି କିଛି ଜାଣିନଥିଲା, ସେତେବେଳେ ସେ ଆକୁ ଜାଣିଥିଲା। ତ ଜାଣିଥିବେ ମାନେ ସେ କେତେ ସ୍ପେଶାଲ ମାନେ ମାଉସୀ।
ହଁ, ମୁଁ ବି ଦେଖିଛି, ମୁଁ ବି ଦେଖିଛି ବହୁତ।
କାନ୍ଦି ପାରିବିନି ସତରେ। ମାନେ ଇଏ ହଉଛି ଗେଲି ମାଉସୀ, ରୁନା, ଆମ ସାନ ଭଉଣୀ।
ତ ଏଠି ସବୁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ମୁଁ ଦେଖାଉଛି।
ଆମ ମା ତ ସମସ୍ତେ ଜାଣିଥିବେ, ଆମର ସବୁବେଳେ ସବୁ ଛୋଟ ଛୋଟ ଖୁସି ସମସ୍ତେ ସେୟାର କରୁ। ତ ମା ଆସି ପହଞ୍ଚି ଯାଇଛନ୍ତି ଆଉ ବାପା ବି ଅଛନ୍ତି। ବାପା, ବାପା।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟା ହେଉଛି ଅର୍ଗେନ୍ସର ମୁଲତାନୀ ମିଟ୍ଟି ପାଉଡ଼ର, ଯେଉଁଟାକି ପିଓର ଆଉ ନ୍ୟାଚୁରାଲ ପ୍ରିମିୟମ୍ ମୁଲତାନୀ ମିଟ୍ଟି ପାଉଡ଼ର। ତ ଅନଲାଇନ୍ ଯଦି ପରଚେସ୍ କରୁଛନ୍ତି ଆପଣ, ଏମିତି କିଛି ପ୍ୟାକେଜିଂ ହେଇକି ଆସୁଛି, ପୁରା ବଢ଼ିଆ ସେ ପ୍ୟାକେଜ୍ ହେଇକି ଆସୁଛି। ଦେଖନ୍ତୁ, ମୁଁ ଏଟାକୁ ଓପନ୍ କଲା ପରେ, ତାର ପ୍ୟାକେଜଟାକୁ ଓପନ୍ କଲା ପରେ ଦେଖାଉଛି ଆପଣମାନଙ୍କୁ, ବିଲକୁଲ ବି କେମିକାଲ ମିଶିନି ଏଥିରେ, ପୁରା ନ୍ୟାଚୁରାଲ ଅଛି। ମାନେ ବିଲକୁଲ ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଆପଣମାନେ ମାର୍କେଟରୁ ଯେତେବେଳେ କିଣୁଛନ୍ତି, କିଛି ବି କେମିକାଲ୍ସ ଆଡ଼୍ ହେଇଥାଇପାରେ, କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପୁରା 100% ନ୍ୟାଚୁରାଲ ହର୍ବାଲ ପୁରା। ଆଉ ଏହାର ପ୍ରାଇସ୍ ଆସୁଛି 207 ଟଙ୍କା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଆଉ ଏକ୍ସପାରି ଡେଟ୍ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଠାରୁ 2 ବର୍ଷ ଅଛି ଏକ୍ସପାରି ଡେଟ୍। ତାର ଡିଟେଲ୍ସ ପୁରା ଲେଖା ହେଇଯାଇଛି, କେମିତି କ'ଣ ଆପଣ ଏଟାକୁ ୟୁଜ୍ କରିବେ। ମୁଲତାନୀ ମିଟ୍ଟି ତ ନର୍ମାଲି ସମସ୍ତେ ୟୁଜ୍ କରିଥାନ୍ତି ସବୁ ସିଜନରେ, ବାକି ଆମେ ଅଲଗା ଅଲଗା କିଛି ଘରୋଇ ଜିନିଷ ଆଡ଼୍ କରିକି ଆମେ ୟୁଜ୍ କରିଥାଉ, ଯେମିତିକି ରୋଜ୍ ୱାଟର୍ ହେଲା, ଟିକେ କ୍ଷୀର ହେଲା, କିମ୍ବା କ୍ଷୀରର ସର ହେଲା, ହଳଦୀ ହେଲା, ବେସନ, ଏ ଟାଇପ୍ର। ତ ପୁରା ସିଲ୍ ହେଇକି ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାର୍କେଟରେ ଯେଉଁ ମୁଲତାନୀ ମିଟ୍ଟି ପାଉଡ଼ର ମିଳୁଛି, ତ ସେଇଟା ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଏ। ଆପଣମାନେ ଏଇଟା ଦେଖିପାରୁଥିବେ, ଅର୍ଗେନ୍ସର ମୁଲତାନୀ ମିଟ୍ଟି ପାଉଡ଼ର ଯେଉଁଟା ଅଛି, ଏଇଟା ପୁରା ହର୍ବାଲ ଅଛି। ଆଉ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ଦେଉଛି। ଯେହେତୁ ଏଇଟା ଶୀତ ଦିନ, ଆପଣ ଏଥିରେ ଟିକେ କ୍ଷୀର ସର କିମ୍ବା କଞ୍ଚା କ୍ଷୀର ଆଡ଼୍ କରିକି ଲଗେଇବେ। ଯଦି ଡ୍ରାଏ ଥିବ ସ୍କିନ୍, ତ ଭଲ ପ୍ରଭାବ ପକେଇବ ଆପଣଙ୍କ ସ୍କିନ୍ ପାଇଁକି। ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି ମୁଲତାନୀ ମିଟ୍ଟି ପାଉଡ଼ର। ତାପରେ ଏଥିରେ ମୁଁ ଟିକେ ପାଣି ମିଶାଉଛି, ଖାଲି ପାଣି। ଏବେ ମୁଁ ଏଇଟାକୁ ଗୋଳେଇକି ଭଲ ଭାବରେ ଫେସ୍ରେ ଏଟାକୁ ଆପ୍ଲାଏ କରିଦେବି। ଭଲ ଭାବରେ ଶୁଖିଯିବା ପରେ ମୁଁ ଏଇଟାକୁ ପୁରା ବାହାର କରିନେବି ସ୍କିନ୍ରୁ। ତାପରେ ଆପଣମାନେ ଦେଖିକି ଡିଫରେନ୍ସ ଜାଣିପାରିବେ କେମିତି କ'ଣ ଦେଖାଯାଉଛି। ଆଉ ମୁଲତାନୀ ମିଟ୍ଟି ତ ଆମେ ସବୁ ଟାଇମ୍ରେ ୟୁଜ୍ କରିଥାନ୍ତି, ତ ଆପଣ ବି ୟୁଜ୍ କରିପାରିବେ। ଆଉ ୟାର ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଅନଲାଇନ୍ରେ ଆପଣ ଆଣିପାରିବେ, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଚେକ୍ କରିକି, ଲିଙ୍କ୍ ଚେକ୍ କରିକି ଆପଣ ଅନଲାଇନ୍ ପରଚେସ୍ କରିପାରିବେ। ଏଠି ଶୁଖିଗଲା ପରେ ମୁଁ ଭଲ ଭାବରେ ଏଇଟାକୁ ଗୋଟେ କଟନ୍ ୱେଟ୍ ୱାଇପ୍ ସାହାଯ୍ୟରେ ମୁଁ ଏଇଟାକୁ ଭଲ ଭାବରେ କ୍ଲିନ୍ କରିନେଉଛି ଫେସ୍କୁ। ତ କମ୍ପେୟାର କରିକି ଆପଣମାନେ ଜାଣିପାରିବେ।
ତ ଡିଫରେନ୍ସଟା ଆପଣମାନେ ଜାଣିପାରୁଥିବେ, ପୂର୍ବରୁ କେମିତି ଥିଲା ସ୍କିନ୍ଟା ଆଉ ଏବେ କେମିତି ଅଛି ସ୍କିନ୍। ମୁଁ ତ ପୁରା ଦେଖେଇଲି ଆପଣମାନଙ୍କୁ ୟୁଜ୍ କରିକି। ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଯଦି ଚାହିଁବେ ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କ୍ ଚେକ୍ କରିକି ଆଣିପାରିବେ, ପରଚେଜ୍ କରିପାରିବେ।
କି ତୁ ଖାଇବୁ? ଏଇଟା କାହାର? ଅନ୍ଧାର ହେଇଯାଇଛି।
ହଁ, ଦେବି ତ ଦେବି, ମୁଁ ତ କର୍ତ୍ତା, ମୁଁ ଯାଉଛି।
କ'ଣ କହିବ ପୁଅର ଜନ୍ମଦିନରେ ପୁରୀ ଛାଣୁଥିବାର ଦୃଶ୍ୟ?
ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହିତ ଖୁସି ସେୟାର କରିବାଟା ସବୁଠୁ ଭଲ ଲାଗେ, ଯୋଉଟାକି ଦ୍ୱିଗୁଣ ହେଇଯାଏ।
ସତ କଥା।
ତ ଏମାନେ ଏଠି ସେଲିବ୍ରେଟ୍ କରୁଛନ୍ତି। ମୁଁ ଏବେ ଆସିକି ପହଞ୍ଚିଲି ୟାଙ୍କ ପାଖରେ, ଆଉ ପହଞ୍ଚିବା ପରେ ମୋତେ କ୍ୟାମେରାମ୍ୟାନ୍ ବନେଇ ଦିଆଗଲା। ତ ବର୍ତ୍ତମାନ ସେ ପତ୍ର ଫତ୍ର ବାଣ୍ଟୁଛନ୍ତି, ମୁଁ ରେକର୍ଡ଼ କରୁଛି। ଦେଖନ୍ତୁ, ଦେଖିନିଅନ୍ତୁ, ଏମାନେ ସବୁ ବସିଛନ୍ତି ଆଉ ମୁଁ ସେମାନଙ୍କର ରେକର୍ଡ଼ କରୁଛି। କ'ଣ କ'ଣ ଆଇଟମ୍ ସବୁ ହେଉଛି? ଦିଦି ଆମର ରାନ୍ଧୁଛନ୍ତି ପୁରୀ। କ୍ଷୀରିଟା ଟିକେ ସାଇଡ଼୍ କରିଦେଉନା। ଆ ଭିତରେ କ'ଣ ଏ ପୁରୀ ରହିବ ଆ ଦେହରେ। ଏଠି କେକ୍ କଟା ହବ, ଏଠି କେକ୍ ବେଲା ହେଉଛି, ସରି, ପୁରୀ ବେଲା ହେଉଛି, କେକ୍ ବେଲା ହେଉଛି। ଆଉ ତ ସେଠି ବସିକି ଖାଉଛନ୍ତି ସମସ୍ତେ। ଏଇ ଦେଖ, ତ ଏମାନେ ବଣ୍ଟା ବଣ୍ଟି କରିବାରେ ହେଲ୍ପ କରୁଛନ୍ତି।
ବର୍ତ୍ତମାନ ଦିଦି ବର୍ତ୍ତମାନ ବାଣ୍ଟୁଛନ୍ତି। ବର୍ତ୍ତମାନ ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ।
ଆଜ୍ଞା।
ବାପା ବାଣ୍ଟିବେ, ଆମେ ଦେଖିବୁ। ନିଅନ୍ତୁ।
ଆଉ ଭିଡ଼ିଓ କର।
ଭିଡ଼ିଓ କରୁଛ, ମୋର ବି ଧ୍ୟାନ ନାହିଁ।
ମୁଁ କୁଣିଆ ହିସାବରେ ଆସିଥିଲି, ମୋତେ ଏବେ ବଣ୍ଟଉଛନ୍ତି, ବଣ୍ଟା ବି।
ଏଇ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବର୍ଥଡେ ବୟ। ଧନ, କିଛି କହିବୁ? ଏଇ ବର୍ତ୍ତମାନ ରୁବି ଦିଦି କିଛି କହିବେ କୋଉ ବିଷୟରେ କୁହନ୍ତୁ। ବର୍ଥଡେ ୱିଶ୍ କରିଦିଅନ୍ତୁ।
ସାଇକୁ ମୋର ବହୁତ ବହୁତ ମାନେ ଆଶୀର୍ବାଦ ତା ଜନ୍ମଦିନର। ସେ ଆଗକୁ ବହୁତ ଭଲ ମଣିଷ ହଉ, ଗୋଟେ ସୁସ୍ଥ ମଣିଷ ହଉ, ଆଗ ଫାଷ୍ଟ ସୁସ୍ଥ ମଣିଷ ହଉ, ଦେନ୍ ଫ୍ୟୁଚର ତା ପାଇଁ ବହୁତ
ଭଲ ମଣିଷ।
ସେଇଆ, ଭଲ ମଣିଷ ହଉ।
ସୁସ୍ଥ ରହୁ, ଭଲ ମଣିଷ ହଉ।
She is my best friend.
ସେଇଟା
ମାନେ ଫର୍ଷ୍ଟ କ୍ଲାସ୍ର ସାଙ୍ଗ।
ଆଉ କ'ଣ କହିବି?
ଫାର୍ଷ୍ଟ କ୍ଲାସ୍ ସାଙ୍ଗ, ଫାର୍ଷ୍ଟ କ୍ଲାସ୍ରୁ ସାଙ୍ଗ, ଫାର୍ଷ୍ଟ କ୍ଲାସ୍ ସାଙ୍ଗ ବି।
ଲାଷ୍ଟ ପର୍ଯ୍ୟନ୍ତ ବି ଥିବ ସାଙ୍ଗ ଆଉ।
ଲାଷ୍ଟ ହବନି କେବେ। ବର୍ତ୍ତମାନ ବାବୁଙ୍କୁ କିଛି କହିବାକୁ ଚାହିଁବ କୋଉ ବିଷୟରେ?
Happy birthday Sai.
ଇଏ ହେଉଛି ଭାଇ, ତୁଇର ଭାଇ।
ଭଗବାନ ତତେ ଆଶୀର୍ବାଦ ଦିଅନ୍ତୁ, ଜୀବନରେ ତୁ ଉନ୍ନତି କର, ଆଗକୁ ଆଗକୁ ଯା।
ମୋର ପ୍ରାର୍ଥନା।
ମୋର ଏତିକି ପ୍ରାର୍ଥନା।
ତ କୋଉ ଭଳିଆ କୁଣିଆମାନଙ୍କୁ କେମିତି ଏଠି ସମ୍ମାନ ଦିଆଯାଉଛି।
ସବୁ ଉଠେଇବ।
କୁଣିଆ ହେଇକିରି ଆସିଥିଲୁ, ପତ୍ର ଉଠଉଛନ୍ତି।
କୁଣିଆ। ଖେଳୁଛ ନୁହଁ? ମୁଁ ଡାକି ଦଉଛି।
ଟିକେ ସାଇଡ୍ ହେଇଯାଅ, ଟିକେ ଟିକେ ଟିକେ।
ଭିଡ଼ିଓ ହଉଛି।
ଜାଣିଥିବେ ସମସ୍ତେ କି ମୋ ଭାଉଜ ଇଏ ହେଉଛନ୍ତି ମୋ ଦିଅର, ମାନେ ମୋର ଗେହ୍ଲା ଦିଅର। ଆକ୍ଚୁଆଲି ମୁଁ ତାଙ୍କ ବିଷୟରେ ବହୁତ କିଛି କହିନି, ମାନେ ମୁଁ ବହୁତ ଲକି କି ସେ ମୋ ଦିଅର। ଆଉ ମାନେ ପୁଅ ପାଇଁ
22 ବର୍ଷ।
ପୁଅ ପାଇଁ କ'ଣ କରିଛନ୍ତି ମୁଁ କହିବି ପାରୁନି। ମାନେ ପୁଅ ରାତିରେ ଏମିତି ଗୋଟେ ଦିନ, ମୁଁ କହୁଛି, ଗୋଟେ ଦିନ ଏମିତି ପୁଅକୁ ମାସେ ଜଷ୍ଟ ପୁରିଛି, ସେ ମାନେ ଭୋର ଭୋର ଏମିତି କାନ୍ଦୁଥାଏ, ମାନେ ପୁରା ମାନେ ନିଶ୍ୱାସ ଆଣ ଉଠେଇ ପାରିଲା ନା, ସେମିତି ଆଁ କରିକି ରହିଥାଏ। ମାନେ ସେଇ ଭୋର, ମାନେ ରାତି 4ଟା ପୁରା ଅନ୍ଧାର, ପୁରା କୁହୁଡ଼ିରେ ସେ ପୁରା ନେଇକି ମେଡ଼ିକାଲ ଗଲେ। ସେଇଦିନ ବୋଧେ 5-6 ଥର ଆମେ ଯାଇଛୁ କି ସେମାନେ ତା କାନ୍ଦ ବନ୍ଦ ହେଉନଥାଏ। ଆଉ ସେ ଯେତିକି ତାଙ୍କର ଅଫିସ୍ ବନ୍ଦ କରିଛନ୍ତି ପୁଅ ପାଇଁ, ମାନେ ଅଫିସ୍ କେତେ ବାଟ, ମାନେ ଗୋଟପାଟଣାରୁ ପଟିଆ ନା ଇନଫୋସିସ୍?
16 କିଲୋମିଟର ଖଣ୍ଡ ପଡ଼ିବ।
ହଁ, ସେଇଥିରେ ବି ମାନେ ଖାଇ ମାନେ 10ଟା ପୁରା ତାଙ୍କର ଅଫିସ୍ ଟାଇମ୍ରେ ପୁରା ମାନେ ବହୁତ କମ୍ ସମୟ ଥାଏ, ବାହାରିକି ଯିବେ, ଜାଣିଥିବେ ସେ ବହୁତ ସ୍ପିଡ଼ରେ ଯାଆନ୍ତି। ତା ଭିତରେ ପୁଣି ଗାଧୁଆ ବେଳେ ପୁଅର ମେଡ଼ିସିନ ଦରକାର ଥିବ, ସେଥିରେ ପୁଣି ପଚାରୁଥିବେ, ସେ ପୁଣି ଆସିବେ ପୁଅକୁ ଦେଖିବା ପାଇଁ। ମାନେ ସେ ଯେତିକି କରିଛନ୍ତି ତା ବାବା ବି ସେତିକି କରିନାହାନ୍ତି, ସତ କଥା। ଆଉ ମୁଁ
ସାଇ ବଢିଗଲେ ଏଗୁଡ଼ା ସବୁ ମନେ ରଖିବ, ନହେଲେ ଦୁମ ଦୁମ କରି ବିଦା ଖାଇବ।
ସେ ଅବଭିୟସଲି ମନେ ରଖିବ, ମାନେ ସେ ତା ବାପାକୁ କେବେ ବି
ସରିନି ଏପର୍ଯ୍ୟନ୍ତ।
ତୁ ଜେଲସି ଫିଲ୍ କରନା, ଏଇଟା ସତ କଥା। ମୁଁ ଯେତେ କମ୍ କହିବି ସେ ମାନେ ସରି, ଯେତେ କହିବି ସେତେ ସେମାନଙ୍କ ପାଇଁ କମ୍ ହବ। ଆଉ ମୁଁ ବହୁତ ଲକି ସେ ମୋ ଭଗବାନ କରନ୍ତୁ ତାଙ୍କ ଭଳିଆ ଦିଅର ସମସ୍ତଙ୍କୁ ଦିଅନ୍ତୁ।
ଦେଖନ୍ତୁ, ମୁଁ କେକ୍ ଖାଉଛି।
ଆଉ ସେ ମୋର ସପୋର୍ଟର ବି।
ଆଉ ଗୋଟେ କଥା କହିବା କଥା, ଭଗବାନ କରନ୍ତୁ ଏମିତିଆ ଯା ସମସ୍ତଙ୍କୁ।
ତମର ନୁହଁ, ମୁଁ ଦେବି।
ନିଜେ କରିବାକୁ ପଡୁଛି। ଆଉ କ୍ୟାମେରାମ୍ୟାନ୍ ଆମର ବାବୁନି। ମୁଁ ଟିକେ
କୋଉ ଲାଇନରେ ଯିବାକୁ ପଡ଼ିବ?
ହଁ, କାଲି।
ଦେଖନ୍ତୁ, ଭାଇ ଅଛନ୍ତି ଏଠି। ଭାଇ ହେଉଛନ୍ତି ଟୁଇଁର ବଡ଼ ମାମୁଁ। ଭାଇ କ'ଣ କହିବେ ପୁଅ ବିଷୟରେ?
ଭାଇ ତ ବହୁତ କିଛି କରିଛନ୍ତି, ଆଉ କହିବେ କଣ?
ପୁଅକୁ ହାପି ବର୍ଥଡେ କହିଦିଅନ୍ତୁ।
ବହୁତ
ପୁଅ ଖାଲି ହାପି ବର୍ଥଡେ କହିଦିଅନ୍ତୁ।
ଯେତେବେଳେ ପୁଅ କୁଆଁ କୁଆଁ ହେଇ କାନ୍ଦୁଥିଲା, ଭାଇ ମାମୁଁ ପୁରା ମାମୁଁ।
ବର୍ତ୍ତମାନ ଏମାନେ ସବୁ ଯାଉଛନ୍ତି ଘରକୁ, ଖାଦ୍ୟ ପଦାର୍ଥ ବୋହିକି ନେଇ ଯାଉଛନ୍ତି।
Bye bye, bye bye, bye bye.
ଆମ ପୁଅକୁ ମିଳିଛି ଗିଫ୍ଟ।
ହ୍ୟାଲୋ, ହାଏ କରିଦିଅ।
ହାଏ। ପ୍ରାଚୀ ପ୍ରଭା।
ପ୍ରାଚୀ, ଇଏ ପ୍ରାଚୀ ଆମ ଟୁଇଁର ଦିଦି। ଆଉ ଦେଖନ୍ତୁ ଟୁଇଁକୁ କେତେ ସାରା ଗିଫ୍ଟ ମିଳିଛି, ମାନେ ଖାଲି ଚକୋଲେଟ୍ ପୁରା ଭର୍ତ୍ତି କେତେ। ଦେଖନ୍ତୁ, ଦିଟା, ଇଏ ଦିଟା, ଆଉ ଏଠି ସବୁ ଭର୍ତ୍ତି ପୁରା ଚକୋଲେଟ୍ ହେଲା। କେତେ ଚକୋଲେଟ୍।
ଆପଣମାନେ ମାତ୍ର ଖାଇବେ ଯଦି ଆସନ୍ତୁ।
କାହାର ଯଦି ଖାଇବାର ଇଚ୍ଛା ଅଛି ତାହେଲେ ଆସିବେ, ଆମେ ପଠେଇ ପାରିବୁ ନା। ଠିକ୍ ଅଛି, ବାବାଇ ବାବାଇ କରିଦିଅ।
Bye bye, good night.
ବାବାଇ କରିଦିଅ।
Bye.
ନା ନା ନା, କହିଦେ ମୋ ନା ନା, କହିଦେ ଆର ବର୍ଷକୁ ମୋ ସହିତ ଦେଖା ହବ।
Thank you କହିଦିଅ ସମସ୍ତଙ୍କୁ। ନାଇଁ, ଆର ବର୍ଷ କାହିଁକି? ତା ଭିତରେ କଣ ରହିବ?
ତା ଜନ୍ମଦିନ ଥୋଡ଼ି ଆସିବ? ଜନ୍ମଦିନ ମୁଁ କହିଲି।
ଜନ୍ମଦିନ ଦିନ ଆସିବେନି, କିନ୍ତୁ ଆମେ ତୋ ଭିତରେ ଆସିବୁନି ଆଉ।
ତମେ ଆସିବ ନା ବୋଲି କିଏ କହିଲା?
ଆଉ ପୁଅ ଆସିବେନି?
ଜନ୍ମଦିନ।
ଜନ୍ମଦିନଟା ତା ପାଇଁ ତ ଆମର ସବୁଦିନ ଜନ୍ମଦିନ।
ଜନ୍ମଦିନ ଆର ବର୍ଷ ଦେଖା ହେଲା ଆଉ।
ଟିକେ thank you କହିଦେଲ।
ବର୍ତ୍ତମାନ ଆପଣମାନେ ଶୁଣିବାକୁ ଯାଉଛନ୍ତି ମୋ ବିଷୟରେ କିଛି କଥା। କୁହ।
ଆକ୍ଚୁଆଲି ଲିପିକି ବହୁତ ବହୁତ ଧନ୍ୟବାଦ କି ମାନେ ଧନର ଜନ୍ମଦିନକୁ ବହୁତ ସ୍ପେଶାଲ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ ଆପଣମାନଙ୍କର ବେଷ୍ଟ ୱିଶେସ୍ ପାଇଁ।
ମୋର ଅବଦାନ ମୁଁ ଜାଣିପାରେ କି?
ମେନି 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 thanks. ଆଉ ଆପଣମାନଙ୍କର ଆଶୀର୍ବାଦ ଏଇଭଳିଆ ଲିପି ଉପରେ ସବୁବେଳେ ଥାଉ ଆଉ ସେ ବହୁତ ଆଗକୁ ଯାଉ।
ମୋର ଅବଦାନ ମୁଁ ଜାଣିପାରେ କି? ହେଲା, thank you.
Thank you, good night.